ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ମହାଭାରତର କେଉଁ ୩ ଭୟଙ୍କର ଅଭିଶାପ କଳିଯୁଗର ଲୋକମାନେ ଭୋଗୁଛନ୍ତି। ମହାଭାରତ କେବଳ ଯୁଦ୍ଧର କାହାଣୀ ନୁହେଁ, ଏଥିରେ ଲୁଚି ରହିଛି ଅନେକ ଅଭିଶାପ ଓ ରହସ୍ୟ। କୁହାଯାଏ, ଦ୍ୱାପର ଯୁଗରେ ଦିଆଯାଇଥିବା କିଛି ଅଭିଶାପର ପ୍ରଭାବ ଆଜିର କଳିଯୁଗରେ ମଧ୍ୟ ଦେଖାଯାଉଛି। ପ୍ରଥମ ଅଭିଶାପ ଜଡ଼ିତ ଯୁଧିଷ୍ଠିରଙ୍କ ସହ। କର୍ଣ୍ଣଙ୍କ ମୃତ୍ୟୁ ପରେ କୁନ୍ତୀ ପାଣ୍ଡବମାନଙ୍କୁ ସତ କହିଥିଲେ ଯେ କର୍ଣ୍ଣ ତାଙ୍କର ଜ୍ୟେଷ୍ଠ ଭାଇ। ଏହା ଶୁଣି ଯୁଧିଷ୍ଠିର ଭାଙ୍ଗି ପଡ଼ିଥିଲେ। ରାଗରେ ସେ କହିଥିଲେ, ନାରୀମାନେ କେବେ ବି କୌଣସି ଗୁପ୍ତ କଥା ଲୁଚାଇ ରଖିପାରିବେ ନାହିଁ। ସେହିଦିନଠାରୁ ଏହି ଅଭିଶାପ ସମଗ୍ର ନାରୀ ଜାତି ଉପରେ ପଡ଼ିଥିବା ବିଶ୍ୱାସ ରହିଛି। ଦ୍ୱିତୀୟ ଅଭିଶାପ ଥିଲା ରାଜା ପରୀକ୍ଷିତଙ୍କ ପାଇଁ। ଜଙ୍ଗଲରେ ଶମୀକ ଋଷି ଧ୍ୟାନରେ ବସିଥିବା ବେଳେ ପରୀକ୍ଷିତ ରାଗରେ ତାଙ୍କ ବେକରେ ମୃତ ସାପ ରଖିଦେଇଥିଲେ। ଏହା ଦେଖି ଋଷିପୁତ୍ର ଅଭିଶାପ ଦେଲେ ଯେ ୭ ଦିନ ମଧ୍ୟରେ ସର୍ପ ଦଂଶନରେ ରାଜାଙ୍କର ମୃତ୍ୟୁ ହେବ। ସପ୍ତମ ଦିନ ତକ୍ଷକ ନାଗଙ୍କ ଦଂଶନରେ ପରୀକ୍ଷିତଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ, ଏହାପରେ କଳିଯୁଗର ପ୍ରଭାବ ଆହୁରି ବଢ଼ିଗଲା। ତୃତୀୟ ଅଭିଶାପ ମିଳିଥିଲା ଅଶ୍ୱତ୍ଥାମାକୁ। ପିତା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁର ପ୍ରତିଶୋଧରେ ସେ ପାଣ୍ଡବ ପୁତ୍ରମାନଙ୍କୁ ନିଦ୍ରାବସ୍ଥାରେ ହତ୍ୟା କରିଦେଇଥିଲେ। ଏଥିରେ କ୍ରୋଧିତ ହୋଇ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଲେ ଯେ ସେ କଳିଯୁଗ ଶେଷ ପର୍ଯ୍ୟନ୍ତ ମୃତ୍ୟୁ ବିନା ଯନ୍ତ୍ରଣା ଭୋଗିବେ। ଆଜି ବି ଅଶ୍ୱତ୍ଥାମା ଜୀବିତ ଥିବା କଥା ଲୋକ କଥାରେ ଶୁଣିବାକୁ ମିଳେ। ଯଦିଓ ଏହାର କୌଣସି ପ୍ରମାଣ ନାହିଁ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୃଥିବୀ ତ୍ୟାଗ ପରେ କଳିଯୁଗର ଆରମ୍ଭ ହୋଇଥାଏ। କୁହାଯାଏ, କଳିଯୁଗର ଅବଧି 4,32,000 ବର୍ଷ ଓ ଏବେ ସୁଦ୍ଧା ମାତ୍ର କିଛି ହଜାର ବର୍ଷ ବି ବିତିଛି।